ବ୍ୟବସାୟୀଙ୍କ ଘରେ ପଶି ମାରଣାସ୍ତ୍ର ଦେଖାଇ 7 ଲକ୍ଷ ନଗଦ ଟଙ୍କା ସହ 15 ଲକ୍ଷ ଟଙ୍କାର ସୁନା ଗହଣା ଲୁଟିନେଲେ ଦୁର୍ବୃତ୍ତ। ଏଭଳି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗରେ। ଏଠାରେ ଜଣେ ବ୍ୟବସାୟୀଙ୍କ ଘରୁ ଏଭଳି କାଣ୍ଡ କରିଥିବା ଦୁର୍ବୃତ୍ତମାନେ ଦେଖିବାକୁ ମିଳିଛି। ଗତକାଲି ରାତିରେ ପରଜଙ୍ଗ ସାନପଡ଼ାରେ ଥିବା ବ୍ୟବସାୟୀ ବିନୟ କୁମାର ସାହୁଙ୍କ ଘରୁ ହୋଇଛି ଲୁଟ୍। ଦୁର୍ବୃତ୍ତମାନେ ଘରର ସିଡ଼ିରେ ଆସି ପ୍ରଥମେ ବନ୍ଧୁକ ଓ ମାରଣାସ୍ତ୍ର ଦେଖାଇ ଗୋଟିଏ ଘର ଭିତରେ ପରିବାର ଲୋକଙ୍କୁ କରିଥିଲେ ବନ୍ଦୀ। ବ୍ୟବସାୟୀ ବିନୟ ସାହୁଙ୍କ ଅନୁପସ୍ଥିତିରେ ହୋଇଛି ଏହି ଲୁଟ୍। ପରେ ଘରର ସମସ୍ତ ଆସବାବପତ୍ର ଓ ଲକର ଖୋଲି ଲୁଟି ନେଇଥିଲେ ଟଙ୍କା ଓ ସୁନା ରୂପା ଗହଣା। ପରଜଙ୍ଗ ଥାନାରେ ଅଭିଯୋଗ ପରେ ଜିଲ୍ଲା ସାଇଣ୍ଟିଫିକ୍ ଟିମ୍ ଓ ଡ୍ରଗ୍ ସ୍କ୍ୱାଡର ତଦନ୍ତ ଜାରି ରହିଛି। ଏକ ବଡ଼ ଚୋର ଗ୍ୟାଙ୍ଗ ସାମିଲ ଥିବା ସୂଚନା ମିଳିଛି।
ବନ୍ଦ କରିକିନି ଟିକେ ମୁଁ ପୁରୁଣା ଘର ଆଡ଼େ ଟିକେ ଗଲି ହାରି ଗାଁ ଭିତରକୁ। ତା ଭିତରେ ସେ ଆସିବା ଭିତରେ ସେ 5-6 ଜଣ କୁଆଡ଼େ ପଶିକିନି ସିଡ଼ି ଏ ଯେଉଁ କୋଠା ଉପରେ ଚଢ଼ିକିନି ସେ ସିଡ଼ି ବାଟ ଦେଇକିନି ଭିତରକୁ ଆଇସିନି। ଆସିଲା ପରେ ତାଙ୍କ ମା ଝିଅ ଦୁଇ ଜଣ ଯାକ ସେ ଲାପଟପ୍ରେ ଦେଖୁଥିଲେ, ଗୋଟେ କ୍ଲାସ୍ କରୁଥିଲେ, ଏ ଯେଉଁ ଇଏ ଖାଉଛନ୍ତି ଯେ। ତେଣୁକରି ସେ ଯେତେବେଳେ ପହଞ୍ଚି ଯାଇଛନ୍ତି ତଳକୁ, ସେ ତାଙ୍କୁ ଗୋଡ଼ କୁଆଡ଼େ ମାଡ଼ ମାରିଛନ୍ତି। ମାଡ଼ ମାରିବା ଦ୍ୱାରା ସେମାନେ ସେଠୁ ସେଇଠିକିନି ଚୁପଚାପ ହେଇକିନି ରହିଲେ। ସେମାନେ ସବୁ ଭାଙ୍ଗିକିନି ସବୁ ପଲଙ୍କ ଫଲଙ୍କ ସବୁ ଭାଙ୍ଗି ଦେଇକିନି ଯାହା ଥିଲା ସବୁ ଧରିକିନି ପଳେଇଛନ୍ତି ଆଉ କ'ଣ।
ଆମକୁ କିଛି ଡାକି ନାହାନ୍ତି। ଛାତ ଉପରେ ଚଢ଼ିକି ସେଇଠି ବାଟ ଦେଇକି ତଳକୁ ଯେତେ ଜଣକୁ ଜଣ ଓହ୍ଲିଲେ, ଆମେ ଦେଖିଲୁ। କହିଲୁ, କୁଆଡ଼େ ଆସିଛ, କିଏ ତୁମେ, କ'ଣ ପାଇଁ ଆସିଛ? ନା, ଚୁପ୍, ପାଟି କରନି, ଚୁପ୍, ଖାଲି କେଉଁଠି କ'ଣ ରଖିଛ ଖାଲି କୁହ, ନହେଲେ ଏଇ କଟୁରୀ ତୁମକୁ ହାଣିଦେବୁ, ଏଇ ଭୁଜାଲି ଏମିତି କରିଦେବୁ। ପିସ୍ତଲ ଦେଖେଇଲେ। ମୁଁ କହିଲୁ କିଛି ଆମେ, ମୋ ଝିଅ ବି ବସିଥିଲା ମୋ ସାଙ୍ଗରେ, ସେ କହିଲା, ନାଇଁ, ଆମେ ନୂଆ ଘରକୁ ଆସିଛୁ, କିଛି ବି ଆମେ ଜାଣିନୁ ଆଣିନୁ କିଛି। ଆମ ବାପା ଯାହା ବେପାର କରନ୍ତି, ଇଆଡ଼େ ସେ ବେପାରରେ ଲଗନ୍ତି, ଆମ ଘରେ କିଛି ନାହିଁ, କିଛି ଆମକୁ ମାରନ୍ତୁନି ଆଣନ୍ତୁନି, ତୁମ ଗୋଡ଼ ଧରୁଛି, କିଛି କୁହନି ଆମକୁ, ଆମେ କିଛି ଜାଣିନୁ, ନାହିଁ ଆମ ଘରେ କିଛି। ସେମାନେ ଆମକୁ ଦୁଇ ଜଣ ଜଗି ରହିଲେ, ଆଉ ଚାରି ଜଣ ସେମାନେ ଖାଲି ଘର ଦ୍ୱାର ଭାଙ୍ଗି ଫୋପାଡ଼ିକିନା ଯେଉଁଠି ଯାହା ଥିଲା ସବୁ ଲୁଗାପଟା, ଶାଢ଼ୀ ଗହଣା ଯାହା ଥିଲେ, ବାକ୍ସ, ଟ୍ରଙ୍କ, ଖଟ ଭାଙ୍ଗିକି ସବୁ ଯାହା ଥିଲା ସବୁ ନେଇକି ଆମକୁ ଗୋଟେ ଲାଷ୍ଟରେ ଗୋଟେ ଘର ଭିତରେ ଭରି ଦେଇକି, ବାଟ ଦେଇକି ଗେଟ୍ ତାଲା ପକେଇ ଦେଇକି ପୁଣି ପଳେଇଲେ।
ପରଜଙ୍ଗରୁ ରାକେଶ ଚନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।